ଯେତେ ଚେଷ୍ଟା କଲେ ବି ମମତାଙ୍କ ସହ ଖୁସିରେ ରହିପାରୁନାହାନ୍ତି ଅଭିନେତା ମନୋଜ। କାରଣ ସୋଶାଲ ମିଡିଆରେ ରୋଷ୍ଟର ଶିକାର ହେବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେଣି ଉଭୟ ଦମ୍ପତି। ନୂଆ କରି ଦ୍ୱିତୀୟ ବିବାହ କରିଥିବା ଅଭିନେତା ମନୋଜ ମିଶ୍ରଙ୍କ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପ୍ରଥମ ସ୍ତ୍ରୀ ମାନାଙ୍କୁ ଡିଭୋର୍ସ ଦେବା ପରେ ଅଭିନେତ୍ରୀ ମମତାଙ୍କ ସହ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ। କିନ୍ତୁ ଏହାପରେ ମଧ୍ୟ ଅନେକ ସାରା ଚର୍ଚ୍ଚା ଓ ସମାଲୋଚନାର ଶିକାର ହେଉଛନ୍ତି, ଯେଉଁଥିପାଇଁ ସେ ଏବେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେଣି। କେବଳ ସେ ଏକା ନୁହନ୍ତି, ୟୁଟ୍ୟୁବରେ ନିଜ ଝିଅ ଭବ୍ୟା, ଦ୍ୱିତୀୟ ସ୍ତ୍ରୀ ମମତା, ଭାଇ ଭଉଣୀ, ଏପରିକି ବୃଦ୍ଧା ମା ମଧ୍ୟ ଏହିସବୁ କଥା ଶୁଣି ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ କିଛି ୟୁଟ୍ୟୁବ ଚ୍ୟାନେଲ ଓ ୱେବ୍ ଚ୍ୟାନେଲ ନାଁରେ ସାଇବର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ମନୋଜ। ଯେଉଁଥିରେ ଦେଖିବାକୁ ମିଳିଥିଲା ତାଙ୍କ ଦ୍ୱିତୀୟ ପତ୍ନୀ ମମତା ମଧ୍ୟ ଏହି ସମୟରେ ତାଙ୍କ ସହ ସାଥ ଦେଇଥିଲେ। ସୋଶାଲ ମିଡିଆରେ ଆପତ୍ତିଜନକ ଟିପ୍ପଣୀ ନେଇ ଅଭିଯୋଗ କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ବୈବାହିକ ଜୀବନକୁ ନେଇ ସମ୍ମାନ ହାନି କରୁଥିବା ଅଭିଯୋଗ ହୋଇଛି। ସୋଶାଲ ମିଡିଆରେ ଦ୍ୱିତୀୟ ବିବାହକୁ ନେଇ ଖରାପ କଥା କହୁଥିବା ଅଭିଯୋଗ କରିଛନ୍ତି ମନୋଜ। ଏପରିକି କିଛିଟା ୟୁଟ୍ୟୁବ ଚ୍ୟାନେଲ ମନୋଜଙ୍କ ପୂର୍ବ ପତ୍ନୀ ମାନାଙ୍କ ଇଣ୍ଟରଭ୍ୟୁ ଆଣି ବିଭିନ୍ନ ଖରାପ ମନ୍ତବ୍ୟ ଦେଇ ଥମ୍ବନେଲ କରି ଏହାକୁ ୟୁଟ୍ୟୁବରେ ପକାଉଛନ୍ତି, ଯାହା କିଛିଟା ଲାଇକ୍ ଓ ଭ୍ୟୁ ପାଇଁ ଏତେ ତଳକୁ ଖସିଯାଇଥିବା ମନୋଜ କହିଛନ୍ତି।
କିଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେ ଭିତରୁ ଗୋଟେ ଦୁଇଟା ନାଁ ବି କହିବାକୁ ଚାହୁଁଛି, ଯେମିତିକି ଗୋଟେ ଚ୍ୟାନେଲ୍ ଅଛି ଭାସ୍କର ଚ୍ୟାନେଲ୍, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି ଯେ ଭାଇ, ଦୟାକରି ଏସବୁ ନ୍ୟୁଜ୍ କରିବା ବନ୍ଦ କର, because ତମେ ଯାଇକି ମୋର ଏକ୍ସ ୱାଇଫ୍ର ଇଣ୍ଟରଭ୍ୟୁ ନିଅନି, ନେବା ଦ୍ୱାରା କିଛି ଠିକ୍ ହେଉନି। ଆଉ ତାପରେ ଗୋଟେ ସାହୁଜୀ ବୋଲି ଗୋଟେ ଲୋକ ଅଛି, ହଁ, ସେମାନେ ସବୁ TRP ଚକ୍କରରେ ତାଙ୍କର କାମ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି ଯେ ଦୟାକରି ଆପଣମାନେ ବି ସେମିତି କରନ୍ତୁନି। କ'ଣ ମାନସିକ ଅବସ୍ଥା ହେଉଛି ଆମର ଆମେ ଜାଣୁଛୁ। ଯେଉଁ ଭଳିଆ ଭାଷା ଲଗେଇକି ଯେଉଁ ଭଳିଆ କଥା କହୁଛନ୍ତି, ମାନେ ଅଲରେଡ଼ି କୋର୍ଟରେ ଗୋଟେ ଡିସିଜନ୍ ହେଲା ପରେ ବି ବର୍ତ୍ତମାନ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେମାନେ ଆଉ ଗୋଟେ ପ୍ରକାରର ନ୍ୟୁଜ୍ କରୁଛନ୍ତି ଯାଇକି, ସତରେ ଯେମିତି ସେମାନେ ଗୋଟେ କୋର୍ଟ ନିଜେ ନିଜେ। ଏଥିରେ ସବୁଠୁ ଅଧିକ କଷ୍ଟରେ ଅଛି ବର୍ତ୍ତମାନ ମୋର ଝିଅ। ମୁଁ କହିବାକୁ ଚାହୁଁଛି ଯେ ଯଦି ଏଇସବୁ କଥା ଶୁଣିଲା ପରେ, ଏଇଭଳିଆ ଭାଷା ଶୁଣିଲା ପରେ, ମୁଁ ଚାହୁଁଛି କି ସେ ଏସବୁ ଭାଷା ନ ଶୁଣୁ। ଯଦି ଶୁଣିକି ତାର ମାନସିକ ଅବସ୍ଥା ଖରାପ ହେବ, ତାହେଲେ ଦାୟୀ କିଏ ହେବ?
ତେବେ ଯେତେବେଳେ ମନୋଜଙ୍କ ଝିଅ ଭବ୍ୟା ସୋଶାଲ ମିଡିଆରେ କିଛି ୟୁଟ୍ୟୁବ ଏବଂ ୱେବ୍ ଚ୍ୟାନେଲର ଭିଡିଓ ଦେଖୁଛନ୍ତି, ସେତେବେଳେ ଅନେକ ସାରା ସମାଲୋଚନାର ଶିକାର ହେଉଛନ୍ତି। ସ୍କୁଲ ହେଉ କି ସାଙ୍ଗସାଥି, ସମସ୍ତେ ବାପା ମାଙ୍କ କଥାକୁ ନେଇ ଚର୍ଚ୍ଚା କରୁଛନ୍ତି। ଆଉ ଯେଉଁଠି ଚୁପଚାପ ଫେରି ଆସୁଛନ୍ତି ଭବ୍ୟା। କେବଳ ଝିଅ ଭବ୍ୟା ନୁହଁ, ପ୍ରଥମ ସ୍ତ୍ରୀ ମାନାଙ୍କ ଭିଡିଓ ଦେଖି ଏବଂ ମନୋଜଙ୍କ ବିରୋଧରେ ଦେଇଥିବା ଟିପ୍ପଣୀ ଶୁଣି ଦ୍ୱିତୀୟ ପତ୍ନୀ ମମତା ମଧ୍ୟ ଭାଙ୍ଗି ପଡ଼ିଲେଣି ଏବଂ ଏହିସବୁ ଉପରେ ରୋକ ଲଗାଇବା ପାଇଁ ଏବଂ ସୁଖର ସଂସାର ଆରମ୍ଭ କରିବା ପାଇଁ ମନୋଜ ଏବେ କିଛି ୟୁଟ୍ୟୁବ ଚ୍ୟାନେଲ ଏବଂ ୱେବ୍ ଚ୍ୟାନେଲ ବିରୋଧରେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ଯେଉଁମାନଙ୍କ ବିରୋଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସାଇବର ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।